ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରୁହ, ହାତଟା।
ଦେଖନ୍ତୁ, ଆଜି ଆମର ଏଠି ମଠସାହିରେ ଆମ ଗ୍ରାମବାସୀଙ୍କ ଦ୍ୱାରା ଏଇଠି ମା ଆମର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଥିଲା। ଏଠି ରାଧାକୃଷ୍ଣ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କଲୁ। ଆଜି ଯେହେତୁ ପ୍ରାର୍ଥୀ ଘୋଷଣା ହେଇଛି, ପ୍ରଭୁଙ୍କ ପାଖରେ ଆମେ ଶୁଭ ମନାସିଲୁ। ପୁରା ବାଲେଶ୍ୱରବାସୀଙ୍କର ଭଲ ପାଇବା ଆଉ ସହଯୋଗ ପାଇଁ ଏଇଟା ସମ୍ଭବ ହେଇପାରିଛି। ଆଜି ଏଠି ଶପଥ ନେଲୁ କି ଇଏ ଯେଉଁ ଲଢ଼େଇ ଆରମ୍ଭ ହେଲା, ଇଏ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ସାଧାରଣ ଲୋକଙ୍କର ନ୍ୟାୟ ପାଇଁ, ସାଧାରଣ ଲୋକଙ୍କର ହକ୍ ପାଇଁ ଏ ଲଢ଼େଇ ଆରମ୍ଭ ହେବ। 2024 ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଉପରେ ଲୋକଙ୍କୁ ବସେଇଥିଲେ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହେଇଯାଇଛି। ସେ ପ୍ରତିଶ୍ରୁତିକୁ ପୁନରାବୃତ୍ତି ନକରି ଏଥର ବିକଶିତ ଭାରତରେ ବିକଶିତ ବାଲେଶ୍ୱର ନିର୍ମାଣ କରିବା ପାଇଁ ଆଜି ଏଠି ସଂକଳ୍ପ ନେଲେ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସାମୂହିକ ସମସ୍ୟା, ମୌଳିକ ସମସ୍ୟାରେ ଜର୍ଜରିତ ଜିଲ୍ଲା ଅଛି। ମୁଦ୍ଦା ଗୁଡ଼ିକ ଆଗାମୀ ଦିନରେ ଆମେ ଇସ୍ତେହାରରେ ଆପଣଙ୍କୁ କହିବୁ, କିନ୍ତୁ ଗୋଟେ ଛୋଟିଆ ଚୁମ୍ବକରେ କେବଳ କହିଦେବି କି ଏଥର ବିକଶିତ ବାଲେଶ୍ୱର ପାଇଁ ଆମେ ସଂକଳ୍ପ ନେଇଛୁ।